ଯେ ପର୍ଯ୍ୟନ୍ତ ଜୀବନ ଅଛି, ସେ ପର୍ଯ୍ୟନ୍ତ ସମସ୍ୟା ତ ଆସିବ। ତେଣୁ ସମସ୍ୟାକୁ ଧୈର୍ଯ୍ୟର ସହ ସାମ୍ନା କରିବାକୁ ପଡ଼ିବ। ସମସ୍ତେ ତୁମକୁ ବୁଝିପାରିବେନି କି ସମସ୍ତଙ୍କୁ ତୁମେ ବୁଝେଇ ପାରିବ ନାହିଁ। ଏହା ହିଁ ଜୀବନ। ପରିବାର ଭିତରେ ମତାନ୍ତର ହେଲେ ଚଳିବ, କିନ୍ତୁ ମନାନ୍ତର ହେବା ଉଚିତ ନୁହେଁ। କାରଣ ମତର ଅନ୍ତରେ ହୁଏତ ଦୂରରେ ଥିବା ସମ୍ପର୍କ ପାଖକୁ ଆସିବାର ସମ୍ଭାବନା ଅଛି, କିନ୍ତୁ ମନର ଅନ୍ତରେ ପାଖରେ ଥିବା ସମ୍ପର୍କ ଦୂରକୁ ଚାଲିଯିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଯେକୌଣସି ବି ପରିସ୍ଥିତିରେ ନିଜ ପରିବାର ସହିତ ଯୋଡ଼ି ହୋଇ ରହିବା ପାଇଁ ଚେଷ୍ଟା କରନ୍ତୁ। କାରଣ ପତ୍ର ସେ ପର୍ଯ୍ୟନ୍ତ ସୁନ୍ଦର ଲାଗେ, ଯେଉଁ ପର୍ଯ୍ୟନ୍ତ ଡାଳରେ ଲାଗିକି ଥାଏ, ଡାଳରୁ ଛିଡ଼ି ତଳେ ପଡ଼ିଯିବା ପରେ ନୁହେଁ। ଜୀବନରେ ଯେତେ ଶାନ୍ତ ରହିବେ, ନିଜକୁ ସେତେ ଶକ୍ତିଶାଳୀ ଅନୁଭବ କରିବେ। କାରଣ ଲୁହା ଗରମ ଥିଲାବେଳେ ନୁହେଁ, ଥଣ୍ଡା ହେବା ପରେ ହିଁ ମଜବୁତ ହୋଇଥାଏ। ଲୋକଙ୍କ ନିନ୍ଦାରେ ଦୁଃଖୀ ହୋଇଯିବା ଆଉ ଲୋକଙ୍କ ପ୍ରଶଂସାରେ ଖୁସି ହୋଇଯିବା, ଏହାର ଅର୍ଥ ତୁମର ସୁଖ ଆଉ ଦୁଃଖର ଦଉଡ଼ି ଲୋକଙ୍କ ହାତରେ ଅଛି। ତେଣୁ ଆପଣମାନେ ନିଜ ହାତରେ ସୁଖର ଦଉଡ଼ିକୁ ରଖିବାକୁ ଚେଷ୍ଟା କରନ୍ତୁ। ମନୁଷ୍ୟ ଜୀବନରେ ଏହା ପ୍ରକୃତ ସତ୍ୟ ଯେ ଖରାପ ସମୟରେ ଆଉ କଠିନ ପରିସ୍ଥିତି ସମୟରେ ମନୁଷ୍ୟ ଏକା ହୋଇଯାଇଥାଏ, କିନ୍ତୁ ସେହି ଖରାପ ସମୟ ଆଉ କଠିନ ପରିସ୍ଥିତି ସମୟରେ ମନୁଷ୍ୟ ମଜବୁତ ହେବା ଶିଖି ଯାଇଥାଏ। ସମ୍ପର୍କ ହୃଦୟରୁ ହୋଇଥାଏ, ଅଧିକ କଥାରେ ନୁହେଁ। କାରଣ କିଛି ସମ୍ପର୍କ ଅଧିକ କଥାରେ ଭାଙ୍ଗିଯାଏ, ଆଉ କିଛି ସମ୍ପର୍କ କିଛି ନ କହି ମଧ୍ୟ ଅତି ନିଜର ହୋଇଯାଏ। ମାନୁଛି, ଗରିବ ପାଖରେ ଧନର ଅଭାବ ଥାଏ, କିନ୍ତୁ ଯେଉଁ ସ୍ନେହ ଆଉ ସମ୍ମାନ ଜଣେ ଗରିବ ଦେଇପାରିବ, ତାହା କେବେ ଜଣେ ଧନୀ ଦେଇପାରିବ ନାହିଁ। କାରଣ ଗରିବ ପକେଟରେ ଧନ ନଥାଇପାରେ, କିନ୍ତୁ ଅନ୍ତରରେ ସୁନ୍ଦର ମନଟିଏ ଥାଏ। କାହା ସାମ୍ନାରେ ନିଜକୁ ଏତେ ବି ଛୋଟ କରିଦିଅ ନାହିଁ କି ଯେପରି ସିଏ ତୁମର ସମ୍ମାନ କରିବା ହିଁ ଭୁଲିଯିବ। ମନେ ରଖନ୍ତୁ, ଅସଫଳ ମଣିଷର କେହି ସାଥୀ ହୁଅନ୍ତି ନାହିଁ। କେବଳ ସାଥିରେ ରହିବାର ମିଛ ଅଭିନୟ କରି ଅସଫଳ ମଣିଷକୁ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରନ୍ତି। ଯଦି ତୁମକୁ ଭଲପାଉଥିବା ଲୋକ ତୁମକୁ ହଇରାଣ କରିବା ଛାଡ଼ିଦିଏ, ତେବେ ଏହି କଥା ବୁଝିଯାଅ, ତୁମେ ତାକୁ ହରେଇ ସାରିଛ। ଶ୍ରୀକୃଷ୍ଣ କୁହନ୍ତି, ଯେମିତି ପବନ ଗୋଟିଏ ଦିଗରେ ବହିନଥାଏ, ସମୟ ସମୟରେ ବଦଳି ଯାଇଥାଏ, ଠିକ୍ ସେହିପରି ମଣିଷର ଭାଗ୍ୟ ମଧ୍ୟ ସମୟ ସମୟରେ ବଦଳି ଯାଇଥାଏ। ସେଥିପାଇଁ ନିଜ ଖରାପ ସମୟକୁ ନେଇ ଚିନ୍ତା କର ନାହିଁ, ଖାଲି ଠିକ୍ ସମୟର ଅପେକ୍ଷା କର, କାହିଁକି ନା ସମୟ ନିଶ୍ଚୟ ବଦଳିବ। ବିନା ସଂଘର୍ଷରେ ଏବଂ ବିନା ଆଘାତରେ କେହି ମହାନ ହୋଇନଥାନ୍ତି। ମନ୍ଦିରରେ ପୂଜା ପାଉଥିବା ପଥର ମଧ୍ୟ ହାତୁଡ଼ିର ପ୍ରହାର ବିନା ଭଗବାନ ହୋଇନଥାଏ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।